ବୋର୍ଡ ଅଫ ରେଭିନ୍ୟୁ ବାର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। କଟକର ସ୍ଥାନୀୟ ଟାଉନ ହଲ୍ ମଧ୍ୟରେ ବୋର୍ଡ ଅଫ ରେଭିନ୍ୟୁ ବାର ଯେଉଁ ନିର୍ବାଚନ ହୋଇଥିଲା, ସେହି ନିର୍ବାଚିତ ସଭାପତି, ସମ୍ପାଦକ ଓ ନୂତନ କର୍ମକର୍ତ୍ତାମାନଙ୍କ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମକର୍ତ୍ତାମାନେ ବାରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାର୍ ପାଇଁ ଏକ ଭଲ ଗୃହ, ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ସମାଧାନ କରିବା ସହିତ କୋର୍ଟରେ ପଡ଼ି ରହିଥିବା କେସ୍ଗୁଡ଼ିକ କିପରି ଶୀଘ୍ର ବିଚାର ହେବ ଏବଂ ଶୀଘ୍ର ଅର୍ଡର ବାହାରି ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ସଭାରେ ଆଲୋଚ୍ୟ ବିଷୟ ଥିଲା। ଏ କାର୍ଯ୍ୟକ୍ରମରେ ନବନିର୍ବାଚିତ ସଭାପତି ଜ୍ଞାନରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ମନୋଜ ମିଶ୍ର, ବାରର ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ଉପସଭାପତି ଚିତ୍ତରଞ୍ଜନ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ବିଶ୍ୱଜିତ ରଥ, ସହ ସମ୍ପାଦକ ପୁଷ୍ପକ ବେହେରା, କୋଷାଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, କାର୍ଯ୍ୟନିର୍ବାହୀ ସଂସ୍ଥାର ସୁପ୍ରଭାତୀ ସାହୁ, ସମୟ କୁମାର ରାୟ, ମହେଶ୍ୱର ମହାରଣା, କୃଷ୍ଣ ପ୍ରସାଦ ମିଶ୍ର ଓ ସୋମନାଥ ଭୂୟାଁ ପ୍ରମୁଖ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ଶପଥ ଗ୍ରହଣ କରିଥିଲେ।
ସଭାପତି, ବୋର୍ଡ ଅଫ ରେଭିନ୍ୟୁ ବାର ଆସୋସିଏସନ୍ 2025-26 ପାଇଁ ନିର୍ବାଚିତ ହୋଇ ବର୍ତ୍ତମାନ ଆମର ଚାଲିଛି ଓଥ୍ ସେଲିବ୍ରେସନ୍। ଓଥ୍ ସେଲିବ୍ରେସନ୍ରେ ବର୍ତ୍ତମାନ ଆମେ ଓଥ୍ ନେଇସାରିଲୁଣି। ଆମର ବୋର୍ଡ ଅଫ ରେଭିନ୍ୟୁ ବାର ଆସୋସିଏସନ୍, ତାର ପ୍ରତିଷ୍ଠାତା ହେଉଛନ୍ତି ବାରିଷ୍ଟର ରଞ୍ଜିତ ମହାନ୍ତି। 1979 ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା। ଏଥିରେ ସବୁ ଭଲ ଭଲ ଲୋକମାନେ, ଆର୍ଥର ମିଶ୍ର ଆଉ ଆମର ଉଦୟନାଥ ମିଶ୍ର, ବହୁ ମାନ୍ୟଗଣ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ, ମାନ୍ୟଗଣ୍ୟ ବ୍ୟକ୍ତି, ଓକିଲ ଭାଇମାନେ ଏଇଟାକୁ ପ୍ରତିଷ୍ଠିତ କରିଥିଲେ। ସେବେଠାରୁ ବାର୍ ଆସୋସିଏସନରେ ପ୍ରତିବର୍ଷ ଇଲେକ୍ସନ୍ ହେଇ ଆସୁଛି। ବର୍ତ୍ତମାନ 2025-26 ପାଇଁ ବାର୍ର ମେମ୍ବରମାନେ ମୋତେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ବାର୍ର ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ବର୍ତ୍ତମାନ ଆମ ବାର୍ ଆସୋସିଏସନର କିଛି ମୁଖ୍ୟ ସମସ୍ୟା ସମାଧାନ କରିବି, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟିତ ରହିବି।
କ'ଣ ସବୁ ସମସ୍ୟା ରହିଛି?
ମୌଳିକ ସମସ୍ୟା ମିନିଷ୍ଟର ସମସ୍ତଙ୍କୁ ଆମେ କହିସାରିଛୁ ଯେ ଆମକୁ ଏଇ ସୁବିଧାଟା ଦିଅନ୍ତୁ ଆଉ କୋର୍ଟର ଫଙ୍କସନ୍ ସ୍ପିଡ଼ି ହେଉ ଆଉ କେସେସ୍ ପେଣ୍ଡିଂ ଯେଉଁ ଅଛି ତାକୁ ତ୍ୱରାନ୍ୱିତ କରନ୍ତୁ। ଏ ଦିଗରେ ବି ଆମେ ମୁଖ୍ୟ ଆମର ଗୋଟେ ଖେଳ ଟୁର୍ଣ୍ଣାମେଣ୍ଟ, ବାରିଷ୍ଟର ରଞ୍ଜିତ ମହାନ୍ତି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆମେ କରିଆସୁଛୁ। ସେଇଟା ପ୍ରାୟ ଆମେ ସେଥିରେ ସବୁବେଳେ ଚମ୍ପିଆନ୍ ହେଇ ଆସୁଛୁ। ବୋର୍ଡ଼ ଅଫ୍ ରେଭିନ୍ୟୁର କ୍ରିକେଟ ପ୍ଲେୟାରମାନେ ବହୁ ଭଲ ଖେଳ ପ୍ରଦର୍ଶନ କରନ୍ତି। ଏହା ଅତି ଉଚ୍ଚତର ହେଲେ ବି ଆମେ ତା ଭିତରେ ବହୁ ଭଲ, ଆଉ ଟିକେ ଭଲ କରିବା ପାଇଁ ଖେଳକୁ ଆଉ ସବୁ ବାର୍ ସହିତ ଖେଳିବା ପାଇଁ ଚାମ୍ପିଅନସିପ୍ ଗ୍ରହଣ କରିବା ପାଇଁ ଚିନ୍ତା କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।